ରଣବୀର ସିଂ ନିଜର ପରିଧାନ ପାଇଁ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଆସିଛନ୍ତି। ଏ ବଲିଉଡ ଅଭିନେତା ସେ ବେଳେବେଳେ ପତ୍ନୀ ଦୀପିକାଙ୍କର ଡ୍ରେସ୍ ପିନ୍ଧିଦେଇ ପାର୍ଟି ଫଙ୍କସନକୁ ପଳାଇ ଆସନ୍ତି ବୋଲି ମଜାରେ କହନ୍ତି ତାଙ୍କ ପ୍ରଶଂସକ, ଆଉ ସୋସିଆଲ ମିଡିଆରେ ଟ୍ରୋଲ୍ ବି ହୁଏ। ହେଲେ ଏବେ ନିଜର ବସ୍ତ୍ର ପାଇଁ ନୁହେଁ, ବରଂ ନିବସ୍ତ୍ର ହୋଇ ବିବାଦ ଏବଂ ସମାଲୋଚନା ଘେରକୁ ଆସିଛନ୍ତି ରଣବୀର। ହଁ, ଏକ ପତ୍ରିକା ପାଇଁ ନଗ୍ନ ଫଟୋସୁଟ୍ କରିବା ପରେ ସେଗୁଡ଼ିକ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଆଇନର ଜାଲରେ ମଧ୍ୟ ଛନ୍ଦି ହେବାକୁ ପଡ଼ିଛି। ଦେଖନ୍ତୁ କ'ଣ ଏ ପୁରା ଘଟଣା।
ମୁଣ୍ଡରୁ ପାଦ ଯାଏଁ ପୁରା ନଗ୍ନ, ନିବସ୍ତ୍ର। କେଉଁଠି ଶୋଇ, କେଉଁଠି ବସି, ଆଉ କେଉଁଠି ବିଭିନ୍ନ ଭଙ୍ଗୀରେ ଠିଆ ହୋଇ ଏକ ପତ୍ରିକା ପାଇଁ ଫଟୋସୁଟ୍ କରିଛନ୍ତି ରଣବୀର ସିଂ। ହେଲେ ଶରୀର ପୁରା ଉଲଗ୍ନ। କେଉଁଥିରେ ଅନ୍ତବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି ତ ଆଉ କେଉଁଠି ପୁରା ପୁଙ୍ଗୁଳା। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ବିବାଦ ଘେରକୁ ଟାଣି ଆଣିଛି ତାଙ୍କର ଏଭଳି ବୋଲ୍ଡ ଅବତାର। ସୋସିଆଲ ମିଡିଆରେ ଏହାକୁ ନେଇ ଟ୍ରୋଲ କରାଯାଉଛି ଆଉ ଭାଇରାଲ ହେଉଛି କେତେ କ'ଣ ମିମ୍। ତେବେ ଖାଲି ସୋସିଆଲ ମିଡିଆରେ ସମାଲୋଚନା ନୁହେଁ, ଏଭଳି ଫଟୋସୁଟ୍ ମହିଳାଙ୍କ ଭାବନାକୁ ଆହତ କରୁଛି ବୋଲି ଅଭିଯୋଗ ହେବା ପରେ ରଣବୀର ସିଂଙ୍କ ବିରୋଧରେ ମାମଲା ରୁଜୁ କରିଛି ମୁମ୍ବାଇ ଚେମ୍ବୁର ଥାନା ପୋଲିସ। ଏକ ଏନ୍ଜିଓ ପ୍ରତିଷ୍ଠାତା ଲଳିତ ଶ୍ୟାମ ଚେମ୍ବୁର ଥାନାରେ ଏନେଇ ଏତଲା କରିବା ସହିତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏଥିସହ ସୋସିଆଲ ମିଡିଆରୁ ତାଙ୍କର ନଗ୍ନ ଫଟୋ ହଟାଇବାକୁ ବି ଦାବି ହେଉଛି। ରଣବୀରଙ୍କ ବିରୋଧରେ ଲାଗିଛି ଆଇପିସି ଧାରା 509, 292, 294 ଏବଂ IT act 67A। ଏହିସବୁ ମାମଲାରେ ତାଙ୍କୁ ସର୍ବାଧିକ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ।
कल मुंबई के चेंबूर पुलिस स्टेशन में हमने जो अपनी कंप्लेंट डाली हुई थी रणवीर सिंह, अभिनेता रणवीर सिंह के अगेंस्ट में, आज मुंबई पुलिस ने सेक्शन 292, सेक्शन 293 ऑफ आईपीसी और 67B of IT act के तहत रणवीर सिंह पर मुकदमा दर्ज किया है और आगे की कार्रवाई शुरू की है।
ମୁମ୍ବାଇ ପୋଲିସ ମଧ୍ୟ ଏକ ବିବୃତ୍ତି ଜାରି କରି କହିଛି ଯେ ବିପୁଳ ଅର୍ଥ ଆଦାୟ କରିବା ଉଦ୍ଦେଶ୍ୟରେ ଏଭଳି ନ୍ୟୁଡ୍ ଫଟୋ ପୋଷ୍ଟ କରି ରଣବୀର ଛୋଟ ପିଲାଙ୍କ ଉପରେ ଏବଂ ସର୍ବୋପରି ସମାଜ ଉପରେ ଖରାପ ପ୍ରଭାବ ପକାଇଛନ୍ତି। ଏହା ମହିଳାଙ୍କର ମଧ୍ୟ ମର୍ଯ୍ୟାଦା ହାନି କରିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆରବି ରଣବୀର ସିଂଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏଭଳି ବିଷୟବସ୍ତୁ ଛୋଟ ପିଲାଙ୍କ ହାତକୁ ଆସିବା ଉଚିତ ନୁହେଁ। ଏହା ତାଙ୍କୁ ମାନସିକ ଆଘାତ ଦେବ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି।
रणवीर सिंह के जितने भी ये न्यूड फोटो आए हैं, ये शायद सनातन धर्म के बिल्कुल विपरीत फ़ोटो हैं और समाज शायद इनको एक्सेप्ट नहीं करेगा, क्योंकि ये फ़ोटो जो हैं हम ही नहीं देख रहे, बच्चे बड़े सब देख रहे हैं। आजकल इंटरनेट का ज़माना है तो महिलाएं भी देख रही हैं, लड़कियां भी देख रही हैं। जो पशु प्रवृत्ति के ये फ़ोटो डाले हैं और इस पर सरकार को तुरंत एक्शन लेना चाहिए।
So in that scenario, I don't know on what basis are we talking about filing cases and fighting against this, and what is the kind of remedy that you're looking at, right? So as far as molestation is concerned or modesty of a woman is concerned, I don't think this was forced upon a woman. It is a man who chose to do what he wishes to do. And I think as individuals, we also have a choice to not view it or to completely ignore it. And instead of sharing it multiple times and viewing it multiple times, and I feel that's how it's got so much of attention. So when we are all looking at it, then it shouldn't be hypocritic.
ତେବେ ରଣବୀରଙ୍କ ଏଭଳି ଫଟୋସୁଟ୍ ଏବଂ ତାକୁ ସୋସିଆଲ ମିଡିଆରେ ଛଡ଼ାଯିବା ଆମ ସଂସ୍କୃତି ବିରୋଧୀ ଏବଂ ଏହା ଦେଶକୁ ଲଜ୍ଜିତ କରିଛି ବୋଲି ଆରୋପ ଲଗାଇଛି ବିଜେପି। ମଧ୍ୟପ୍ରଦେଶ ଇନ୍ଦୋର ଏହାକୁ ପ୍ରତିବାଦ କରି ବିଜେପି ପକ୍ଷରୁ ରଣବୀରଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ଦାନ କରାଯାଇଛି। ତେବେ ବଲିଉଡର କିଛି ସେଲିବ୍ରିଟି ତାଙ୍କର ଏହି ବୋଲ୍ଡ ଅବତାରକୁ ସମର୍ଥନ ବି କରିଛନ୍ତି।
ଇଏ ମଧ୍ୟପ୍ରଦେଶ ଇନ୍ଦୋରର ଦୃଶ୍ୟ। ଦୀନ ଦରିଦ୍ରଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ପୁରୁଣା ଲୁଗାକୁ ସଂଗ୍ରହ କରି ରଣବୀର ସିଂଙ୍କ ପାଇଁ ପଠାଉଛନ୍ତି ବିଜେପି କର୍ମୀ। ରଣବୀର ସିଂଙ୍କ ନ୍ୟୁଡ୍ ଫଟୋସୁଟ୍ ପରେ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିବା ସହିତ ସେ ଦେଶକୁ ଲଜ୍ଜିତ କରିଛନ୍ତି ବୋଲି କହିଛନ୍ତି। ସଙ୍କଟରେ ବଲିଉଡ, ମାନସିକ କଚରା ଲେଖିଥିବା ଏକ ବକ୍ସରେ ପୁରୁଣା ଛିଣ୍ଡା ଲୁଗା ସଂଗ୍ରହ କରି ରଣବୀରଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି କହିଛନ୍ତି ବିକ୍ଷୋଭ ପ୍ରଦର୍ଶନକାରୀ।
उन्होंने 119 करोड़ रुपए का बंगला खरीदा बम्बई में। मुझे लगता है कि शायद उसकी किस्त विस्त भरने के लिए उनके पैसे नहीं बचे होंगे, तो हमने सोचा कि क्यों ना नेकी की दीवार से उनके लिए कपड़े पहुंचा दिए जाए, ताकि हमारी इस देश की संस्कृति को हम बचा सकें और उनको भी इस संस्कृति से वाकिफ करा सकें।
ତେଣେ ରଣବୀର ସିଂଙ୍କ ନଗ୍ନ ଫଟୋସୁଟ୍କୁ ନେଇ ସେଲିବ୍ରିଟିଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ରଣବୀରଙ୍କୁ ସମର୍ଥନ କରିଛନ୍ତି ଆଲିଆ ଭଟ୍ଟ, ଅର୍ଜୁନ କପୁର ଓ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା। ଏହା ଲିଙ୍ଗ ସମାନତା ପାଇଁ ରଣବୀରଙ୍କ ନ୍ୟାୟ ଭିକ୍ଷାର ନିଜସ୍ୱ ତରିକା ବୋଲି କହିଛନ୍ତି ରାମଗୋପାଳ। ଯଦି ମହିଳାମାନେ ନିଜ ଶରୀର ପ୍ରଦର୍ଶନ କରି ଫଟୋସୁଟ୍ କରିପାରିବେ, ପୁରୁଷମାନେ କାହିଁକି କରିବେନି ବୋଲି ସେ ପଚାରିଛନ୍ତି। ରଣବୀରଙ୍କ ପତ୍ନୀ ଦୀପିକା ମଧ୍ୟ ଏହି ଫଟୋସୁଟ୍ ପାଇଁ ଖୁବ୍ ଖୁସି ଥିବା ଚର୍ଚ୍ଚା ହେଉଛି। ସେ ଏହି ଫଟୋସୁଟ୍ର କନସେପ୍ଟ ପ୍ରଥମରୁ ହିଁ ପସନ୍ଦ କରିଥିବା ଏବଂ ଫଟୋସୁଟ୍ରେ ଭାଗ ନେଇଥିବା କୁହାଯାଉଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ଭିନ୍ନ ମତ ରଖିଛନ୍ତି। ଯଦି ଜଣେ ମହିଳା ଏଭଳି ଫଟୋସୁଟ୍ କରିଥାନ୍ତେ, ତେବେ ଏତେବେଳକୁ ତାଙ୍କର ଅବସ୍ଥା କ'ଣ ହୁଅନ୍ତା ବୋଲି ପଚାରିଛନ୍ତି ମିମି। Bureau report, ଓଟିଭି।